ସେ ଜଣେ ଓଡ଼ିଶା ପାଇଁ ଜଣେ ଲଜ୍ଜା। ଯେଉଁମାନେ କହୁଛନ୍ତି ସେ ଓଡ଼ିଶାର ଗୌରବ, ମୁଁ କହିବି ସେ ଗୌରବ ନୁହେଁ, ସେ ଓଡ଼ିଶା ପାଇଁ ଜଣେ ଲଜ୍ଜା। କାରଣ ଯେତେବେଳେ ପେଟ୍ରୋଲ ଦାମ, ଡିଜେଲ ଦାମ କି ଆପଣ କୁହନ୍ତୁ କ୍ରୁଡ୍ ଅଏଲ୍ ହୁଅନ୍ତୁ, ୟାର ରେଟ୍ ଯେତେବେଳେ ଇଣ୍ଟରନ୍ୟାସନାଲ୍ ମାର୍କେଟରେ ଯେତେବେଳକୁ କମ୍ ଅଛି, ଆପଣ ଦେଖିପାରିବେ ମନମୋହନ ସିଂଙ୍କ ଟାଇମ୍ରେ ଯେତେବେଳେ କ୍ରୁଡ୍ ଅଏଲ୍ ପ୍ରାଇସ୍ ଯେତେବେଳକୁ 147 ଥିଲା, ସେତେବେଳେ ବି ଆମେ ଡିଜେଲ 60 ଟଙ୍କାରେ ଦେଉଥିଲୁ। ବଟ୍ ଆଜିକା ଡେଟ୍ରେ ଯେତେବେଳକୁ crude oil price is around ସେ ଆବାଉଟ୍ 98 ଭଳିଆ ଅଛି, ସେଇ ସମୟରେ ଆମେ ଡିଜେଲ ରେଟ୍ 100 ଟଙ୍କା ଛୁଇଁଲାଣି। $98 ପର୍ ବ୍ୟାରେଲ୍ ଯେତେବେଳକୁ ଆପଣଙ୍କର ରେଟ୍ ଅଛି, ସେଇ ସମୟରେ ଆପଣଙ୍କର ଏଇଭଳିଆ ପ୍ରାଇସ୍ ରହୁଛି। ତ ମୁଁ କହିବି ସମ୍ପୂର୍ଣ୍ଣ ଭାବରେ ୟା ପାଇଁ ସରକାର ଯେଉଁ ଲୁଟ୍ ଚଲେଇଛି ଏଇ ସମୟରେ ମହାମାରୀ ନାଁରେ, ଏଇ ଜିନିଷଟାକୁ ଆମେ ଦୃଢ଼ତାର ସହ ନିନ୍ଦା କରୁଛୁ। ଏଇ ସମୟରେ ଓଲଟା ସରକାର ଲୋକଙ୍କ ପାଖରେ ପହଞ୍ଚିବା ଦରକାର। ଲୋକଙ୍କ ପାଖରେ ଯେଉଁ ପଇସା ନାହିଁ, ଆଟଲିଷ୍ଟ ଲୋକଙ୍କୁ ସାହା ହେବା କଥା। ଓଲଟା ସରକାର ମନମୁଖା ଏକ୍ସାଇଜ୍ ଡ୍ୟୁଟି ଲଗେଇ ଲୋକଙ୍କୁ ଯେଉଁ ଲୁଟ୍ କରୁଛି, ଏ ସମ୍ପୂର୍ଣ୍ଣ ଲୁଟ୍ଟାକୁ ବନ୍ଦ ହେବା ଦରକାର। ସେଇଟା ସିଏ ବୁଝାନ୍ତୁ କେମିତି ଦେଶ ପାଇଁ କମ୍ ଅସୁବିଧା ହେବ, ସେଇଟା ସେ ବୁଝାନ୍ତୁ। ଯେଉଁ ଆମର ବିଜେପି ନେତ୍ରୀ ଲେଖା ସିଙ୍ଗାର ଯେଉଁ କହିଛନ୍ତି, ସେଇଟା ସେ ବୁଝାନ୍ତୁ। କାରଣ ଏଇଟା ଗୋଟେ ବହୁତ, ମୁଁ କହିବି ଏଇଟା ଗୋଟେ ବହୁତ ଗୈର ଜିମ୍ମେଦାରୀ ଷ୍ଟେଟମେଣ୍ଟଟା ସେ ଦେଇଛନ୍ତି। ତ ମୁଁ ଏଇଟା ଗୋଟେ ପଲିଟିକାଲ ଲିଡର ଯିଏ ଗୋଟେ ନ୍ୟାସନାଲ ପାର୍ଟିର ଯିଏ ଗୋଟେ ସ୍ପୋକ୍ସ ପର୍ସନ୍, ତାଙ୍କ ଠାରୁ ଏଇଭଳିଆ ଗୋଟେ ଗୈର ଜିମ୍ମେଦାରୀ ଷ୍ଟେଟମେଣ୍ଟ ଆଶା କରାଯାଉନାହିଁ। ମୁଁ ଗୋଟେ ଜିନିଷ କହିବି, ଏଇ ଭିତରେ ବହୁତ କିଛି ଜିନିଷ ଚେଞ୍ଜ ହେଇଛି। ମହାମାରୀ ସମୟରେ ଆମର ପ୍ରଥମେ ତ ଆମର ବହୁତ ଜଣ କହୁଛନ୍ତି କି ମହାମାରୀ ସକାଶେ ଆମର ଇକୋନୋମି ଏଇଟା ଅବସ୍ଥା ଖରାପ ହେଇଛି। ହଁ, ଠିକ୍, ମହାମାରୀ ସମୟରେ ବହୁତ ଆମକୁ ବୋଝ ସହିବାକୁ ପଡ଼ିଛି। ବଟ୍ ଇଣ୍ଡିଆନ୍ ଇକୋନୋମିଟା ଗୋଟେ ଡାଉନୱାର୍ଡ଼ ଟ୍ରେଣ୍ଡରେ 2019 ଇଲେକ୍ସନ୍ ଆଗରୁ ଷ୍ଟାର୍ଟ ହେଇଯାଇଥିଲା। ଗଭର୍ଣ୍ଣମେଣ୍ଟର କିଛି ନୀତି ସକାଶେ, କିଛି ମାନେ ଗୋଟେ ଭିଜନ୍ ନଥାଇକି ସେମାନେ ଗୋଟେ ବହୁତ ଜିନିଷ କରିଗଲେ, ଯାହାଦ୍ୱାରା କି ଆଜି ଇଣ୍ଡିଆନ୍ ଇକୋନୋମି ବହୁତ ଖରାପ ଗତି କରୁଥିଲା। ଆଉ ତା ଦେହରେ ମହାମାରୀଟା ଆହୁରି ଅସୁବିଧା କ୍ରିଏଟ୍ କଲା। ବହୁତ ଲୋକ ତାଙ୍କର ରୋଜଗାର ହରାଇଛନ୍ତି, ବିଜନେସ୍ ହାଉସ୍ ମାନେ ଲସ୍ କରିଛନ୍ତି। ଲୋକ ବାଧ୍ୟ ହେଇକି ଲସ୍ ସହିଲା ପରେ ସେମାନେ ତାଙ୍କ ଯେଉଁ ପିଲା ଚାକିରି କରୁଥିଲେ ତାଙ୍କୁ ଛଟେଇ କରିଛନ୍ତି। ଚାଷୀ କୂଳ ସେମାନେ ବି ବହୁତ, ଯେମିତି ଆପଣଙ୍କର ଏ ଫାର୍ମ ଲଟା ଏ ବର୍ଷ ଲାଗୁ ହେଲା, ତା ପାଇଁ ଆପଣ ଦେଖିବେ ଏତେ ଚାଷୀ ଆମର ଦିଲ୍ଲୀ, ହରିୟାଣା, ଦିଲ୍ଲୀ ବର୍ଡ଼ରରେ ସେମାନେ ବସିଛନ୍ତି, ହରିୟାଣା, ପଞ୍ଜାବ, ଉତ୍ତରପ୍ରଦେଶରୁ ଲୋକ ବସିଛନ୍ତି, କିନ୍ତୁ ସରକାର ପାଖରେ ସମୟ ନାହିଁ ତାଙ୍କ କଥା ଶୁଣିବା ପାଇଁ। ଓଲଟା ସେମାନଙ୍କୁ ଖାଲିସ୍ତାନୀ ଟେରରିଷ୍ଟ ଆଉ ଅନ୍ୟନ୍ୟ ନାଁରେ ତାଙ୍କୁ ଗାଳି କରାଯାଇଛି। ଯେଉଁମାନେ ଅନ୍ନଦାତା, ତାଙ୍କୁ ଯଦି ସରକାର ତାଙ୍କ ସହିତ କଥା ହେବା ପାଇଁ ଯଦି ସରକାର ପାଖେ ସମୟ ନାହିଁ, ଆଉ କ'ଣଟା ଆଶା ଏକ୍ସପେକ୍ଟ ଆପଣ କରିପାରିବେ ଗଭର୍ଣ୍ଣମେଣ୍ଟ ଠାରୁ? But in that way, in any way, the show must go on. ଏଇ ଦେଶ ମହାନ ଦେଶ, ଇଂରେଜ ଶାସନର ଆମେ କୋହ ସହିଛୁ। ତାପରେ ଆମେ ଯେତେବେଳକୁ ଆମର ଆପଣ ଧରିକି ଚାଲନ୍ତୁ 1965ରେ ଯେତେବେଳକୁ ଆମର ଡ୍ରାଉଟ୍ ହେଇଥିଲା, ତାପରେ 71ରେ ବି ଯେତେବେଳକୁ ହେଇଛି, ତାପରେ ପରେ ବି ଅନ୍ୟ ପ୍ରକାର ଅସୁବିଧା ଆମ ଦେଶ 91ରେ ଯେତେବେଳକୁ ଇକୋନୋମିକ୍ ଆମର ପୁରା ଭୁଷୁଡ଼ି ପଡ଼ିଥିଲା, ସେଇ ସବୁ ଗତି ବି ଆମେ ଦେଖିଛୁ, ପରିସ୍ଥିତି ଦେଖିଛୁ। ତା ବାଦ ବି ଆମ ଦେଶ ବହୁତ ମଜବୁତ ହେଇକି ବାହାରିଛି। ଏବେ ବି ମୋର ଆଶା ବିଶ୍ୱାସ ଯେ ସେ ୟଙ୍ଗ ଇଣ୍ଡିଆ, ଆଉ ଯେତେବେଳେ ଗୋଟେ ଦେଶର 50% ଉପର ଲୋକ ହେଉଛନ୍ତି ୟଙ୍ଗ, ସେ ଦେଶର ମନୋବଳ ବହୁତ ବଡ଼ ଥାଏ। ଆଉ ଯେଭଳିଆ ଯେକୌଣସି ପରିସ୍ଥିତି ଥାଉ, ଆମେ ମୁକାବିଲା କରିକି ଆଗକୁ ଯାଇପାରିବୁ।